ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମଠା ପିନ୍ଧି ସାରିଛି। ଏବେ ଠାକୁରଙ୍କୁ ବି ବହୁତ ବଢ଼ିଆ ସଜେଇ ଦେଇଛି। ଆପଣମାନେ ଦେଖିଲେ ବହୁତ ଖୁସି ଲାଗିବ ଆପଣମାନଙ୍କୁ। ବହୁତ ସାରା ଫୁଲ ଥିଲା ଆଜି, ସେଇଥିପାଇଁ ଆଜି ଠାକୁରଙ୍କୁ ମନ ଭରି ସଜେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ତାପରେ ଠାକୁରଙ୍କୁ ଟିକେ ଆଳତି କରିଦେଲି। ଫୁଲ ଥିଲେ ନା ମହାପ୍ରଭୁଙ୍କୁ ସଜେଇବାର ଯେଉଁ ଆନନ୍ଦ ମିଳେ, ସେଇଟା ଆଉ କେଉଁଥିରେ ନଥାଏ। ଆଳତି କରିସାରି ତୁଳସୀ ଚଉରାରେ ପାଣି ଦେଇ ମୁଁ ମଠାକୁ ତା ଜାଗାରେ ଫୋଲ୍ଡ କରିକି ରଖିକି, ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକି ଆସିଲି। ଆପଣ ଦେଖିପାରୁଥିବେ, ଚୁଟି ଛିଣ୍ଡି ଛିଣ୍ଡି ତ ପୁରା ଚନ୍ଦା ହେଇଗଲାଣି। ଆପଣମାନେ ଯଦି କୌଣସି ଜାଣିଛନ୍ତି ରେମେଡ଼ି, ତାହେଲେ ମୋତେ ନିଶ୍ଚିତ ସେୟାର କରିବେ। ଏବଂ ମୁଁ ରସୁଣର 2 କୋଲା ଖାଇଥିଲି। ରସୁଣର 2 କୋଲା ଖାଇକି ଉଷୁମ ପାଣି ଟିକେ ପିଇଦେଲେ ନା, ଆପଣ ଦିନ ସାରା ଯେତିକି ବି ତେଲ ମସଲା ଖାଇବେ, ରସୁଣ ତାକୁ ବାଲାନ୍ସ କରିକି ଦେହରୁ ଚର୍ବିପଣ ହଟାଇବାରେ ଆପଣମାନଙ୍କୁ ସାହାଯ୍ୟ କରିବ। ତାପରେ ମୁଁ ଟିଫିନ୍ ବନେଇବି। ଦେଖନ୍ତୁ, ରାତିରେ ମୁଁ ଇଡ଼ଲି ଯେହେତୁ କରିକି ରଖିଦେଇଥିଲି, ସେ ଯାକ ଟିକେ ହାର୍ଡ଼ ହେଇଯାଇଥିଲା। ସେଥିପାଇଁ ମୁଁ ତାକୁ ଏବେ ପାଣି ଦେଇକି ପୁଣି ଥରେ ଫୁଟେଇ ଦେବି। ତାପରେ ଦେଖିବେ ଇଡ଼ଲି କେତେ ସଫ୍ଟ ହେଇଯିବ। ଏବେ ସବୁଯାକ ଛାଞ୍ଚ ଦେଇ ସାରିଲା ପରେ ତାକୁ କଭର୍ କରିଦେଲି। କଭର୍ କରିକି ମୁଁ ଏବେ ଯିବି ଫ୍ରିଜ୍ରେ କ'ଣ ଅଛି ପରିବା ଦେଖିକି ଗୋଟେ ମିକ୍ସ କରି ବନେଇବା ପାଇଁ ପଡ଼ିବ। ସେଥିପାଇଁ ଯାଇକି ଦେଖିଲା ବେଳେ ଫ୍ରିଜ୍ରେ ବାଇଗଣ ଅଛି। ବାଇଗଣ, କଦଳୀ, ସାରୁ, ସେପଟେ ଚଣା ଡାଲିକୁ ଭିଜେଇ ଦେଇଛି। ବାଇଗଣକୁ କାଟିଦେଲି, ସବୁ କାଟିକି ଆଣିଲି ହେରି। ଏବେ ଟମାଟୋ ବି କାଟି ଦେଇଛି। ତାପରେ ପ୍ରେସର୍ କୁକର୍ରେ କିଛି ତେଲ ଦେଇକି, ଯେତେ କମ୍ ତେଲ ପକାଇବେ ସେତେ ଦେହ ପାଇଁ ଭଲ, ଟେଷ୍ଟ ବି ଅଧିକ ଆସେ। ସେ ତେଲ ମସଲା ପଡ଼ିଲେ ଯେ ତରକାରୀ ଟେଷ୍ଟ ହୁଏ, ସେମିତିର କିଛି କାରଣ ନଥାଏ। ଏବଂ ସେଥିରେ କିଛି ଜିରା, ସୋରିଷ ଭଲସେ ଫୁଟିଗଲା ପରେ ସେଥିରେ ଟମାଟୋକୁ ଦେଇଦେବେ। ଟମାଟୋ ଦେଲା ପରେ ଟିକେ ଇଏ କରିକି ତାପରେ ଟିକେ ଲୁଣ ପକାଇଦେବେ, ତାହେଲେ ଟମାଟୋ ଜଲ୍ଦି ସିଝିବା ପାଇଁ ସାହାଯ୍ୟ କରେ ଆଉ ତରକାରୀର ଟେଷ୍ଟ ବି ବହୁତ ଭଲ ଆସେ। ତାପରେ ମୁଁ ଏବେ ଭିଜେଇକି ରଖିଥିବା ଚଣା ଡାଲିକୁ ଦେଇଦେଉଛି। ଚଣା ଡାଲି ପଡ଼ିଲେ ତା'ର କଲର୍ ଆଉ ତା'ର ଟେଷ୍ଟ ବି ଅଲଗା ଥାଏ। ଆଉ ଖାଲି ଯଦି ଆପଣ ଆଳୁ ବାଇଗଣ ତରକାରୀ ବି କରିବେ, ତାର ବି ଟେଷ୍ଟ ବହୁତ ମାଂସ ପରିକା ଲାଗିବ, ମାଂସ ତରକାରୀ ବି ଫେଲ୍ ମାରିବ। କିନ୍ତୁ କାହାକୁ ଯେହେତୁ କେଉଁଟା ଭଲ ଲାଗେ, ସେଥିପାଇଁ ଆମେ ସମସ୍ତଙ୍କ ଅନୁସାରେ ତ କରିପାରିବାନି, କିନ୍ତୁ ମିକ୍ସ କରି ଆମ ଘରେ ସମସ୍ତଙ୍କର ବହୁତ ଫେଭରେଟ୍। ଖାସ୍ ତାପରେ ବିରି ଚକୁଳି ହେଉ କି କିମ୍ବା ଇଡ଼ଲି ହେଉ, ବହୁତ ଫେଭରେଟ୍। ସେଇଥିପାଇଁ ମିକ୍ସ କରିକୁ ଆଜି ଇଡ଼ଲି କରିଦେଉଛି। ଯେହେତୁ ବିନା ପିଆଜ ରହୁଛି, ସେଇଥିପାଇଁ ଜୟଗୁରୁ ମସଲା ଦେଇଦେଇଛି। ତାପରେ ଟିକେ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ଟିକେ ପତଳା ରହିଲେ ତରକାରୀଟା ଭଲ ଲାଗିବ, ସେଥିପାଇଁ ପାଣି ଦେଇକି ଏବେ ପ୍ରେସରକୁ କଭର୍ କରିକି 2ଟା ସିଟି ମାରିଦେବା। ଏପଟେ ଦେଖନ୍ତୁ, ଇଡ଼ଲି ବି ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ତାକୁ କଭର୍ କରିଦେବା ଖାଇଲା ପରେ। ଏବେ ମୋର ସିଟି ବି ଯାଇଛି ହେରି। ଏବେ ପ୍ରେସରର କଭର୍ ଖୋଲୁଛି ଆପଣମାନଙ୍କ ଆଗରେ। ଦେଖିବେ ତରକାରୀ କେତେ ସୁନ୍ଦର ବନିଛି। ଦେଖନ୍ତୁ, ଦେଖିଲେ ତ ଚିଙ୍ଗୁଡ଼ି ଘାଣ୍ଟ ପରିକା ହେଇଛି, କିନ୍ତୁ ଭେଜ୍ ଘାଣ୍ଟ ଏଇଟା ବହୁତ ବଢ଼ିଆ ହେଇଛି। ଏ ବାବା ବି ଆସିଗଲେଣି, ତାଙ୍କର କ'ଣ କାମ ଅଛି ଯିବା ପାଇଁ, ସେ ଖାଇକି ଯିବେ, ତାଙ୍କ ପାଇଁ ବାଢ଼ି ଦେଉଛି। ଆମେ ଯେହେତୁ ଗଞ୍ଜାମିଆ, ଆମର ସକାଳର ଖାଇବା ସମସ୍ତଙ୍କର ଅଧିକ ଥାଏ, ସେଥିପାଇଁ ଆପଣମାନେ କିଛି ମାଇଣ୍ଡ କରିବେନି ଖାଇବା ଦେଖିକି। ଏବେ ବାବାଙ୍କର ଖାଇବା ବାବାଙ୍କୁ ଦେଇଦେବି, ତାପରେ ମୁଁ ବି ଏବେ ଖାଇ ପକେଇବି, କାହିଁକିନା ଟାଇମ୍ ବି ହେଇଗଲାଣି। ଇଆଡ଼ୁ ଜଲ୍ଦି ନ ଖାଇଲେ ସିଆଡ଼େ ପୁଣି ଭାତ ଖାଇଲା ବେଳେ ଭୋକ ଲାଗିବନି। ସେଥିପାଇଁ ଦେଖନ୍ତୁ, ମୋ ପାଇଁ ବି ମୁଁ ବାଢ଼ି ଦେଇଛି ତରକାରୀ, ଇଡ଼ଲି। ପୁଣି ଖାଇସାରିକି ଯିବି ରୋଷେଇ କରିବା ପାଇଁ। ଆପଣମାନେ ଆଜି ସକାଳେ କ'ଣ ଖାଇଲେ କମେଣ୍ଟରେ ମୋତେ ନିଶ୍ଚିନ୍ତ ସେୟାର କରିବେ। ବହୁତ ଟେଷ୍ଟି ବି ହେଇଥିଲା ତରକାରୀଟା, ପୁରା ୱାଓ ବାଲା। ଏବେ ମୁଁ ଏପଟେ ଭାତ ଟିଫିନ୍ ଖାଇସାରିଲା ପରେ ଏପଟେ ଭାତ ବସେଇ ଦେଇଛି। ଶାଗକୁ ବି ସଫା କରିକି ରଖିଦେଇଛି। କୋଶଳା ଶାଗ, ରେଡ଼୍ କଲର୍ କୋଶଳାଟା, ତା'ର କଲର୍ ଯେମିତି ଆସେ, ଟେଷ୍ଟ ବି ଟିକେ ଅଧିକା ଆସେ। ଏବେ ଏପଟେ ଦେଖନ୍ତୁ, ଝୁଡ଼ୁଙ୍ଗ ଆଉ ଆଳୁକୁ ଭଜା କରିଦେଇଛି, କେବଳ ଲୁଣ ଆଉ ହଳଦୀ ଦେଇକି ତେଲ ଟିକେ। ଗୋଟେ ଅର୍ଜେଣ୍ଟ କଲ୍ ଆସିବାରୁ ଆଉ ମୁଁ ଭିଡ଼ିଓ କରିପାରିଲିନି, ସେଇଥିପାଇଁ କ୍ଷମା କରିବେ। ଏବଂ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ହଜବେଣ୍ଡଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିବା। ଆଜି ସପ୍ରେ ଟିକେ ଲୋକ ଥିବାରୁ ସେଥିପାଇଁ ହଜବେଣ୍ଡ ଆସିପାରିଲେନି। ଦେଖନ୍ତୁ, ମୁଁ ଏବେ ଭାତ, ଡାଲି, ଭଜା ସବୁ ପ୍ୟାକ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଟିଫିନରେ ରଖିଦେଉଛି। ଟିଫିନ୍କୁ ପ୍ୟାକ୍ କରିକି ରଖିଦେଲା ପରେ ସେ ଆସିକି ନେବ। ବ୍ୟାଗ୍ ଭିତରେ ଟିଫିନ୍ ରଖିଦେବି। ବର୍ଷା ବି ଟିକେ ଟିକେ ହେଉଛି। ତାପରେ ସକାଳୁ ବି ଆଜି କିଛି ଇଏ ନଥିଲା, ସେଥିପାଇଁ ହଜବେଣ୍ଡ କହିଲେ ମୁଁ ଆସିବିନି, ଆଉ ତୁ ଟିଫିନ୍ ପ୍ୟାକ୍ କରିଦେ। ମୁଁ ଏବେ ନେଇକି ଟିଫିନ୍ ଯାଉଛି, ସେ ଆସିଲେ ତାକୁ ଦେବି ବୋଲି। ଦେଖନ୍ତୁ, ମୁଁ ନେଇକି ଟିଫିନ୍ ଆସିଗଲିଣି। ବାହାରେ ବି ଚାବି ପଡ଼ିଛି, ସେ ଆସିଲେ ମୁଁ ଚାବି ଦେବି ବୋଲିକି ଠିଆ ହେଇଛି, କିନ୍ତୁ ସେ ଆସିବାର ନାହିଁ। ବାହାରେ ଯାଇକି ଦେଖିଲି କେହି ବି ନାହାନ୍ତି। ବାଲକୋନି ଆଡ଼େ ଟିକେ ଦେଖନ୍ତୁ, ଛୋଟ ବାଲକୋନିରେ ବି ଗଛ ବହୁତ ଲାଗିଛି। ବର୍ଷାକୁ ପୁରା ରାସ୍ତା ସୁନସାନ। ଏବଂ ମୋ ପାଇଁ ବି ଖାଇବା ବାଢ଼ିଦେଲି। ଏବେ ଖାଇ ପିଇକି ସମସ୍ତେ ଶୋଇଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।